ଜୟ ଜଗନ୍ନାଥ। ଜୟ ଜଗନ୍ନାଥ କାଳିଆ ସାଆନ୍ତ ନୀଳତନୁ ଚକାଡୋଳା, ମହୋଦଧି କୂଳେ କଳ୍ପ ବଟ ମୂଳେ ଲଗାଇଛ ଯେଉଁ ଲୀଳା, ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ। ଯାହାଙ୍କ ମହିମା ଅନ୍ତେ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ। କ୍ଷେତ୍ର ନୀଳାଚଳେ ଶ୍ରୀବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ, ଭକ୍ତଙ୍କ ଗହଳେ ବସିଛ ନିଶ୍ଚଳେ ପଦୁମ କରନ୍ଦ ଗଳେ। କରି କରାଉଛ ମାରୁଛ ତାରୁଛ ସର୍ବଘଟେ ଅଛ ପୁରୀ, ନିରକ୍ଷ ଜନଙ୍କୁ ଉଦ୍ଧାରିବା ପାଇଁ ନାମ ନୀଳାଦ୍ରି ବିହାରୀ। କାହାକୁ କରିଛ ରାଜରାଜେଶ୍ୱରୀ, କାହାକୁ କର ଭିକାରୀ, କାହାକୁ ଦେଇଛ ସରପୁରୀ କ୍ଷୀରି କେ ମରଇ ଝୁରି ଝୁରି। ମୀନ ରୂପ ଧରି ଶଙ୍ଖାସୁର ମାରି ବେଦକୁ ଉଦ୍ଧାର କଲ, ବିଧାତାଙ୍କ ହସ୍ତେ ବେଦକୁ ସମର୍ପି ଜଗତେ ଟେକ ରଖିଲ। କଚ୍ଛପ ରୂପକୁ ଧଇଲ ହେ ପ୍ରଭୁ ଆପଣେ ହୋଇ ଗରିଷ୍ଠ, ଶଶାଗରା ପୃଥ୍ୱୀ ଚକ ଆକାରରେ ଧଇଲ ଆପଣା ପୃଷ୍ଠ। ବରାହ ରୂପକୁ ଧରି ମହାପ୍ରଭୁ ବଢ଼ାଇଲ ନିଜ କାୟା, ଦନ୍ତ ଅଗ୍ରେ ପୃଥ୍ୱୀ ଧାରଣ କରିଲ କେହି ନ ଜାଣନ୍ତି ମାୟା। ଶୁଣିଛି ସତ୍ୟରେ ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ, ଅସୁରମାନଙ୍କୁ ବିନାଶ କରିଣ ପ୍ରହ୍ଲାଦକୁ ତାରିଲ। ବାମନ ରୂପକୁ ଧରି ମହାପ୍ରଭୁ ବଳି ଭୁବନେ ଚଳିଲ, ତିନି ପାଦ ଭୂମି ଦାନ ନେଇ ପ୍ରଭୁ ବଳି ପାତାଳେ ଚାପିଲ। ପରଶୁରାମ ରୂପେ ଏକ ବିଂଶ ବାର ପୃଥିବୀ ନିକ୍ଷେତ୍ରୀ କଲ, ପିତା ଆଜ୍ଞା ପାଇ ମାତାଙ୍କୁ ବଧିଲ ସଂସାରେ ଯଶ ରଖିଲ। ତ୍ରେତୟା ଯୁଗରେ ରାମ ଅବତାରେ ଅହଲଙ୍କୁ ଉଦ୍ଧାରିଲ, ରାବଣ ସବଂଶ ନିଧନ କରିଣ ସୀତାକୁ ଉଦ୍ଧାର କଲ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକୁ ନିଧନ କଲ, ଗୋପୀମାନଙ୍କର ମନକୁ ମୋହିଲ ସୁଦାମକୁ ଧନ ଦେଲ। ମାଗୁନାହିଁ ପ୍ରଭୁ କୁବେର ସମ୍ପଦ, ମାଗୁନାହିଁ ଇନ୍ଦ୍ର ପଦ, ଯେତେ ସବୁ ପାପ କରିଛି ଅଧମ କୃପା ବଳେ କର ଛେଦ। ଗୋପରେ ରୋହିଣୀ ଗର୍ଭୁଜାତ ହେଲ ନାମ ତୁମ ବଳରାମ, ଶେଷ ନାଗ ରୂପେ ଭାଇଙ୍କ ସାଙ୍ଗରେ କଲ ନାନା ଲୀଳାମାନ। ଆହୁରି ଶୁଣିଛି ଭାରତ ଯୁଦ୍ଧରେ ପାଣ୍ଡବ ସପକ୍ଷ ହେଲ, କୌରବ ସବଂଶ ବିନାଶ କରିଣ ଦୁର୍ଯ୍ୟୋଧନେ ଶାସ୍ତି ଦେଲ। ବୌଦ୍ଧ ରୂପରେ ଶ୍ରୀନୀଳକନ୍ଦରେ ଶଙ୍ଖନାଭି ମଣ୍ଡଳରେ, ମୌନ ହୋଇଣ ଉଭା ହୋଇଅଛ ଭାଇ ଭଉଣୀ ସାଙ୍ଗରେ। ଏ କଳି ଯୁଗରେ କଳ୍କି ଅବତାର ହୋଇବେ ପରା ଆପଣ, ବେନି ହସ୍ତେ ବାର ହାତ ଖଣ୍ଡା ଧରି ମ୍ଲେଚ୍ଛ କରିବେ ନିଧନ। ବେଳୁ ବେଳ ପାପ ଭାର ବଢ଼ୁଅଛି, ଧର୍ମ ହେଉଅଛି ଊଣା, ଧର୍ମ ସଂସ୍ଥାପନ କର ପ୍ରଭୁ ଉଡୁ ପତିତ ପାବନ ବାନା। ଏହିପରି ପ୍ରଭୁ ନାନା ରୂପ ଧରି ସଂସାର କର ପାଳନ। ତେଣୁ ଜୟ ଜୟ ଜଗନ୍ନାଥ ସ୍ୱାମୀ, ତେଣୁ ଜୟ ଜଗନ୍ନାଥ ସ୍ୱାମୀ ବୋଲି ଡାକନ୍ତି ଜଗତ ଜନ। ଏତିକି ମିନତି ଆହେ ଲକ୍ଷ୍ମୀପତି ଶ୍ରୀମୁଖରୁ ଆଜ୍ଞା ହେଉ।
ଅନ୍ତିମ କାଳରେ ବିଦାୟ ବେଳରେ ନାମ ଧରି ଜୀବ ଯାଉ। କହେ ରଘୁନାଥ ଯୋଡ଼ିବେନି ହସ୍ତ, ଆହେ ପ୍ରଭୁ ମହାବାହୁ। ଏ ଭବ ସାଗରୁ ପାରି କର ପ୍ରଭୁ, ଜଗତ ଉଦ୍ଧାର ହେଉ। ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ।
ତମ ନାମ କ'ଣ?
ଓମ୍ ପାଣିଗ୍ରାହୀ।
ତମେ କୋଉ କ୍ଲାସରେ ପାଠ ପଢୁଛ?
ଅଷ୍ଟମ।
ଆଚ୍ଛା, ଏଇ ବୟସରେ ପିଲାମାନେ ତ ସକାଳୁ ଉଠିକି ଫ୍ରି ଫାୟାର ଗେମ୍ ଖେଳନ୍ତି, ନହେଲେ ଟ୍ୟୁସନ୍ ଯାଆନ୍ତି, ପାଠ ପଢ଼ିବା ପାଇଁ ପ୍ରିପାରେସନ୍ କରନ୍ତି। କିନ୍ତୁ ତମେ କାହିଁକି ଚାହିଁଲ ଯେ ଜଗନ୍ନାଥ ମନ୍ଦିରକୁ ମୁଁ ଆସିବି ଏବଂ ଭଗବାନଙ୍କର ମୁଁ ଦର୍ଶନ କରିବି? କାହିଁକି ତମେ ଚାହିଁଲ?
କାହିଁକିନା ଭଗବାନ ମୋ ସ୍ୱପ୍ନରେ ଆସନ୍ତି ଏବଂ କହିଲେ କି ହେ ଭକ୍ତ, ହେ ସନ୍ତାନ, ତୁ ମୋ ପାଖକୁ ଆସ ଏବଂ ମୋର ମଙ୍ଗଳ ଆଳତୀର ଦର୍ଶନ ନିଅ।
Very good. ଆପଣମାନେ ଦେଖିପାରୁଥିବେ ଯେ ଏଇ ଛୁଆର ଭଗବାନଙ୍କ ଦର୍ଶନ କରିବା ପାଇଁ ବହୁତ ଆଗ୍ରହ ଅଛି ଏବଂ ଭଗବାନ ଆଶୀର୍ବାଦ କରନ୍ତୁ ଏବଂ ସେ ବହୁତ ଭଲ ଆଗକୁ ଯାଉ। ଆସନ୍ତୁ ଦେଖିବା, ଆମେ ନେକ୍ସଟ ଗୋଟେ ପିଲାର ଇଣ୍ଟରଭ୍ୟୁ ନେବା। ତମ ନାଁ କ'ଣ?
ଗଙ୍ଗା ପାତ୍ର।
ତମେ କେଉଁ କ୍ଲାସରେ ପାଠ ପଢ଼ୁଛ?
ଅଷ୍ଟମ।
ଆଚ୍ଛା, ତମେ କାହିଁକି ଚାହିଁଲ ଯେ ଏଇ ଜଗନ୍ନାଥ ମନ୍ଦିରକୁ ଆସି ଜଗନ୍ନାଥଙ୍କ ଦର୍ଶନ କରିବି?
ଭଗବାନ ମୋ ସ୍ୱପ୍ନରେ ଆସି କହନ୍ତି ଯେ ହେ ଭକ୍ତ, ଜଲ୍ଦି ଉଠ ଆଉ ମୋ ଆଳତି ସମୟ ହୋଇଗଲାଣି, ଆସ ବୋଲେ ମୁଁ ଉଠି ଗାଧୋଇ ଆଉ ଏଇ ପୋଷାକ ପିନ୍ଧି ଆସେ।
Thank you. ଆପଣମାନେ ଦେଖିପାରୁଥିବେ ପିଲାମାନଙ୍କ କେତେ ଆଗ୍ରହ ଉତ୍ସାହ ରହିଛି ଏବଂ ସକାଳୁ ସକାଳୁ ଉଠି ପାହାନ୍ତିଆ ବେଳେ 5ଟା 15 ସମୟରେ ପ୍ରତାପଗିରି ଗ୍ରାମରେ ଏହି ଜଗନ୍ନାଥ ମନ୍ଦିରରେ ଆଳତି ସମୟରେ ଆସି ଉପସ୍ଥିତ ହୁଅନ୍ତି ଏବଂ ଦେଖିପାରୁଥିବେ ସବୁ ପିଲାମାନେ ଏଠି ଏକାଠି ଅଛନ୍ତି ଏବଂ ଏହାପରେ ସେମାନେ ଟ୍ୟୁସନ୍ ଯାଆନ୍ତି, ପାଠ ବି ପଢ଼ନ୍ତି, ତାପରେ ସ୍କୁଲ ବି ଯାଆନ୍ତି, ସେଠାରେ ବି ପାଠ ପଢ଼ନ୍ତି।